ରାଜଧାନୀରେ ଚାଲିଛି ଭିକ୍ଷାବୃତ୍ତିର ବଡ଼ ରାକେଟ୍। ଏହା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଛନ୍ତି, ରାକେଟ୍ରେ ନିୟୋଜିତ ଅଛନ୍ତି ଯାଯାବର। ରାଜସ୍ଥାନରୁ ଭୁବନେଶ୍ୱରକୁ ଆସୁଛନ୍ତି ଏହି ଲୋକମାନେ। ରାସ୍ତାକଡ଼ରେ ଆଉ ବିଭିନ୍ନ ଛକରେ କିଛି ଲୋକ ଛୁଆ ଧରିକି ସାମଗ୍ରୀ ବିକୁଛନ୍ତି, ଏଥିସହିତ କରୁଛନ୍ତି ଭିକ୍ଷାବୃତ୍ତି। ଏ ଗ୍ୟାଙ୍ଗର ଧରପଗଡ଼ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରୁଛି ପୋଲିସ। ଭୁବନେଶ୍ୱର ରାସ୍ତାରେ ଭିକ୍ଷାବୃତ୍ତି କରୁଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି। କିଛି ଲୋକ ଫେରାର ହୋଇଯାଇଛନ୍ତି। ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ପୋଲିସ ଅଧିକ ପଚରାଉଚରା କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଦେଖନ୍ତୁ, ଏଠି ଦେଖାଯାଉଛି ଏ ଛକରେ କେତେ ଲୋକ ଆସିକି ଜିନିଷ ବିକ୍ରି କରୁଛନ୍ତି। ଖରାରେ ଛୁଆମାନଙ୍କୁ ନେଇକି ବେପାର ଟାଇପ୍ର କରୁଛନ୍ତି, ଯେଉଁଟାକି ଆକ୍ସିଡେଣ୍ଟ ବି ହେଇଯାଇପାରେ। ଏମାନେ ହଠାତ୍ ଗାଡ଼ି ସାମ୍ନାରେ ପଳେଇ ଆସୁଛନ୍ତି। ତ ଏମାନଙ୍କୁ ବାରମ୍ବାର ଆମ ତରଫରୁ ବି କୁହାଯାଏ। ଆଜି ଆମେ ଦେଖିଲୁ କି ଜଣେ ଲୋକ ବି ଏଠି ବସିଥିଲା और ସେ କ'ଣ ଏମାନେ ଏ ଯେଉଁ ଲେଡ଼ିଜ୍ ଅଛନ୍ତି, ଏମାନଙ୍କଠୁ ପଇସା କଲେକ୍ସନ୍ କରୁଥିଲା। ଦେଖିକି ଆମେ ଡାକିଲୁ ତାକୁ ପଚାରିବା ପାଇଁ। ସେ ଏମିତି ବି ପୋଲିସ ଦେଖିଲା, ଇମିଡ଼ିଏଟଲି ଦୌଡ଼ାଦୌଡ଼ି କଲା, ତାକୁ କଣ୍ଟ୍ରୋଲ କରାହେଲା।